ଶୁଣ।
রেডি করু, রেডি করু। একজন প্রেমিকাকে বলাৎকার করার অভিযোগে একজন প্রেমিককে পুলিশ অ্যারেস্ট করেছেন গো।
ପ୍ରେମିକ ବାବୁ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳର ଶ୍ରୀରାମ ଦାସ। ପ୍ରେମିକା ହେଲେ ନୟାଗଡ଼ ଅଞ୍ଚଳର ଛଦ୍ମନାମୀ ସ୍ୱପ୍ନା। ମ୍ୟାଡାମ ନୂଆପଲ୍ଲୀ ଏରିଆରେ ଏକୁଟିଆ ଏକା ରହୁଥିଲେ। ସୋସିଆଲ ମିଡିଆରେ ଶ୍ରୀରାମଙ୍କ ସାଙ୍ଗରେ ସମ୍ପର୍କ ଏକା ହେଇଥିଲେ। ବୋଲେ ମୂଳଦୁଆ ଏକା ପଡ଼ିଲେ।
এখনই সোশ্যাল মিডিয়াতে সম্পর্কটা জোড়ে এমনি হটহটা হচ্ছে।
ସେଇ ସମ୍ପର୍କଟା ନିବିଡ଼ ହେଇକି ପରେ ପ୍ରେମ ସମ୍ପର୍କରେ ଦୁଇ ଜଣ ଯାକ ବାନ୍ଧି ହେଇଗଲେ ରେ। ହେଲେ କିଛି ଦିନ ତଳେ କୌଣସି କାରଣରୁ ଏକା ଦୁଇ ଜଣଙ୍କ ଭିତରେ ଗାଣ୍ଡଗୋଳ ହେଇଗଲେ। ସେଇ ଗାଣ୍ଡଗୋଳର ସମାଧାନ ହେବା ପାଇଁ ଶ୍ରୀରାମ ଗୋଟେ ନୂଆ ଫର୍ମୁଲାର ଆପ୍ଲାଏ କରୁଥିଲା। ହେଲେ ଆମକୁ ଫର୍ମୁଲାଟା ଜଣା ଅଛନ୍ତି ତ?
প্রেম সম্পর্কে এমনি গন্ডগোল হয়।
ଭୁବନେଶ୍ୱର ଫରେଷ୍ଟ ପାର୍କର କୋ ହୋଟେଲକୁ ଶ୍ରୀରାମ ମ୍ୟାଡାମକୁ ଆଗେ ଡାକିଥିଲା ରେ। ଆଉ ହୋଟେଲ ରୁମରେ ତାଙ୍କୁ ପ୍ରେମ ନିବେଦନ କରିବାରୁ ସ୍ୱପ୍ନା ରୋକଠୋକ ମନ କରିଦେଇଥିଲା। କଥା ନାଇଁ କି ପ୍ରେମ ପାଇଁ ବାବୁ ଫେରି ଆସିଲେ, ପ୍ରସ୍ତାବ ଲେଉଟି ପ୍ରସ୍ତାବ ଦେଲେ ବୋଲେ।
প্রেম ପାଇଁ ବାବୁ ପ୍ରସ୍ତାବ ଦେଲେ, ପ୍ରସ୍ତାବ ଲେଉଟି ଫେରି ଆସିଲେ।
ହଁ, ସେଟା ଏକା।
যেখানে মন মিশেনি সেখানে ভালোবাসা হয়নি।
ହେଲେ ତାର ପ୍ରେମ ନିବେଦନକୁ ସ୍ୱପ୍ନା ମନା କରିବାରୁ ଶ୍ରୀରାମ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ହେଲେ ଜୀବନ ବିକଳରେ ସ୍ୱପ୍ନା ତା କବଳରୁ ଖସି ଯାଇକି ବାଥରୁମରେ ପଶି ଯାଇକି ଭିତରୁ କବାଟ ଦେଇ ଦେଇଥିଲା। ବୋଲେ ପୁରା କ୍ରାଇମ ଷ୍ଟୋରି ତ।
ভাই ভাই বাবা, বাবা, এটা তো ভালোবাসা নয়, এটা বলাৎকার।
ସ୍ୱପ୍ନା ବାଥରୁମ ଭିତରେ ଥାଇକି ଘର ଲୋକଙ୍କୁ ଫୋନ କରିକି ଜଣେଇଥିଲା ରେ। ଆଉ ଶ୍ରୀରାମ ଜଣେ ଥାନା ଅଧିକାରର ପରିଚୟ ଦେଇକି ଅଭିନୟ କରିକି ସ୍ୱପ୍ନାକୁ ଡାକିଥିଲା ରେ। ହେଲେ ସ୍ୱପ୍ନା କବାଟ ଖୋଲି ନଥିଲା। ପରେ ପରିବାର ଲୋକ ସେଠି ପହଞ୍ଚିକି ସ୍ୱପ୍ନାକୁ ଉଦ୍ଧାର କରିକି ପୋଲିସକୁ ଖବର ଦେଇଥିଲେ। ବୋଲେ ସିନେମା ସରିଗଲ।
ওটা তো ভয়ঙ্কর অপরাধী, ওনার বিরুদ্ধে কঠোর দণ্ডবিধান হতেই চাই।
ଅପରିଚିତଙ୍କ ସହିତ ସୋସିଆଲ ମିଡିଆରେ ପରିଚିତ ହେବାଟା ଠିକ ଅଛନ୍ତି, ହେଲେ ସମ୍ପର୍କ ଯୋଡ଼ିକି ଆଗେଇ ଗଲେ ଏମିତି ବିପଦର ସାମ୍ନା କରିବାକୁ ପଡ଼େ। ଆଉ ପ୍ରେମର ଛଳନା ବାହାନାକୁ ନ ବୁଝି କୌଣସି ନିରଳା ଜାଗାକୁ ଯିବା ଉଚିତ ନୁହେଁ। ଏମିତିଆ ପ୍ରେମଠୁ ଦୂରେଇକି ରହିଲେ ଉଭୟଙ୍କ ପାଇଁ ମଙ୍ଗଳ ଏକା। କଥା ନେଇକି ରାପ, ଯୋଉ ପ୍ରେମ ଅଛି କରି ବାହାନା, ଦୂରେଇ ରହିବ ଖାଲି ଛଳନା ବୋଲେ।
ଯୋଉ ପ୍ରେମେ ଅଛି ଖାଲି ଛଳନା, ଦୂରେଇ ରହିବ କରି ବାହାନା।